ଜଣାପଡ଼ିଗଲା ବିମାନ ଦୁର୍ଘଟଣାର ବଡ଼ କାରଣ। କେମିତି ହୋଇଥିଲା ଅହମଦାବାଦ ପ୍ଲେନ୍ କ୍ରାସ୍? ଅସଲ ସତ କହିଦେଲେ କ୍ୟାପ୍ଟେନ୍ ଷ୍ଟିଭ୍। ଏଥିପାଇଁ ଖସି ଜଳିଗଲା ଏୟାର ଇଣ୍ଡିଆ ଫ୍ଲାଇଟ୍। ସାରା ଦେଶକୁ ଥରାଇ ଦେଇଥିଲା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା। ଖାଲି ଭାରତକୁ ନୁହେଁ, ବରଂ ସମଗ୍ର ବିଶ୍ୱବ୍ୟାପୀ ଅହମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଏବେ ବି ଚର୍ଚ୍ଚା ଜାରି ରହିଛି। କାରଣ ବିମାନଟି ଉଡ଼ାଣ ଆରମ୍ଭ କରିବାର ମାତ୍ର କେତେଟା ମୁହୂର୍ତ୍ତ ପରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗତ ଜୁନ୍ 12 ତାରିଖରେ ଗୁଜରାଟର ଅହମଦାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନର ଗାଟୱିକ୍ ଅଭିମୁଖେ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆର ଫ୍ଲାଇଟ୍ AI 171। Boeing 7878 Dreamliner ସିରିଜ୍ର ଏହି ବିମାନଟି ସେଦିନ ଅପରାହ୍ନ 1:38 ମିନିଟ୍ରେ ଟେକ୍ ଅଫ୍ କରିଥିଲା। ହେଲେ ଉଡ଼ାଣ ଆରମ୍ଭ କରିବାର ମାତ୍ର 1ରୁ 2 ମିନିଟ୍ ଭିତରେ ମେଘାନୀ ନଗର ଅଞ୍ଚଳରେ ଥିବା ବିଜେ ମେଡିକାଲ କଲେଜ ପରିସରରେ ଆକାଶରୁ ଖସି ପଡ଼ିଥିଲା। ଆଉ ସାଙ୍ଗେ ସାଙ୍ଗେ ଭୟଙ୍କର ଶବ୍ଦ କରି ବିସ୍ଫୋରଣ ହେବା ସହ ପୁରା ବିମାନଟି ଜଳି ଯାଇଥିଲା। ଏହି ଭୟାବହ ଦୁର୍ଘଟଣାରେ କେବଳ ଜଣେ ବିମାନ ଯାତ୍ରୀଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ଏହା ସହ ଯେଉଁ ମେଡିକାଲ କଲେଜ ଉପରେ ବିମାନଟି ଖସି ପଡ଼ିଥିଲା, ସେଥିରେ ଥିବା ଅନ୍ତେବାସୀଙ୍କୁ ମିଶାଇ ଏହି ଦୁର୍ଘଟଣାରେ ମୋଟ 274 ଜଣଙ୍କ ଜୀବନ ଚାଲିଯାଇଥିଲା। ଏହି ଭୟାନକ ବିମାନ ଦୁର୍ଘଟଣାର କାରଣ ଜାଣିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି। ବିମାନର ଦୁଇଟି ବ୍ଲାକ୍ ବକ୍ସ ମଧ୍ୟ ଉଦ୍ଧାର କରାଯାଇଛି, ଯେଉଁଥିରେ ଫ୍ଲାଇଟ୍ ଡାଟା ରେକର୍ଡର ବା ଏଫ୍ଡିଆର୍ ଏବଂ କକପିଟ୍ ଭଏସ୍ ରେକର୍ଡର ବା ସିଭିଆର୍ ରହିଛି। ତେଣୁ ଏହି ବ୍ଲାକ୍ ବକ୍ସ ଦୁଇଟିକୁ ବିଶ୍ଳେଷଣ ପାଇଁ ଆମେରିକାକୁ ପଠାଯାଇଛି। ତେବେ ଏହା ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ତଥ୍ୟ। ଅହମଦାବାଦ ବିମାନ ଦୁର୍ଘଟଣା କେମିତି ଏବଂ କାହିଁକି ହେଲା, ତାର ବଡ଼ କାରଣ କହିଦେଇଛନ୍ତି ବିମାନ ଚାଳନା ବିଶେଷଜ୍ଞ କ୍ୟାପ୍ଟେନ୍ ଷ୍ଟିଭ୍। ପ୍ଲେନ୍ କ୍ରାସ୍ର ଅରିଜିନାଲ ଭିଡିଓ ଫୁଟେଜକୁ ବିଶ୍ଳେଷଣ କରି କ୍ୟାପ୍ଟେନ୍ ଷ୍ଟିଭ୍ କହିଛନ୍ତି କି ଯେତେବେଳେ ବିମାନ ଟେକ୍ ଅଫ୍ କରିବା ପରେ ଆକାଶରେ ଥିଲା, ଠିକ୍ 30ରୁ 40 ସେକେଣ୍ଡ ଭିତରେ ବିମାନର ପେଟରୁ ବା ତଳପଟୁ ଏକ ଛୋଟ ଜିନିଷ ବାହାରୁଥିବା ଦେଖାଯାଉଛି। ତାକୁ ଜୁମ୍ କରି ଦେଖିବାରୁ ଦୁଇଟି ଡେଣା ବିଶିଷ୍ଟ କୌଣସି ପ୍ରୋପେଲର ଭଳି ଦେଖାଯାଉଛି, ଯାହାକୁ କୁହାଯାଏ ଆର୍ଏଟି ବା ର୍ୟାଟ୍। ଏହି ର୍ୟାଟ୍ର ଅର୍ଥ ହେଉଛି ରାମ୍ ଏୟାର ଟର୍ବାଇନ୍। ଏହି ଟର୍ବାଇନ୍ ସେତେବେଳେ ବିମାନ ପେଟରୁ ବାହାରକୁ ବାହାରିଥାଏ, ଯେତେବେଳେ ବିମାନ ହାଇଡ୍ରୋଲିକ୍ ଏବଂ ଇଲେକ୍ଟ୍ରିକାଲ ପାୱାର ଲସ୍ କରିଦିଏ। ଆଉ ଏହି ଦୁଇଟି ପାୱାର ଲସ୍ ସେତେବେଳେ ହୁଏ, ଯେତେବେଳେ ବିମାନର ଦୁଇଟି ଯାକ ଇଞ୍ଜିନ୍ ଖରାପ ହୋଇଯାଏ। ଏହି ର୍ୟାଟ୍ ବା ରାମ୍ ଏୟାର ଟର୍ବାଇନ୍ ସୁପରସୋନିକ୍ ସ୍ପିଡ୍ରେ ଘୁରିଥାଏ, ଯାହା ବିମାନ ଭିତରକୁ ଇଲେକ୍ଟ୍ରିକାଲ ପାୱାର ସପ୍ଲାଏ ବା ବିଦ୍ୟୁତ୍ ଯୋଗାଣକୁ ସ୍ଥିର ରଖିଥାଏ। ଏହି ଟର୍ବାଇନ୍କୁ ବହୁତ ଜରୁରୀକାଳୀନ ସ୍ଥିତି ବା ଏମର୍ଜେନ୍ସି ବେଳେ ବାହାରକୁ ବାହାର କରାଯାଏ, ଯେତେବେଳେ କି ବିମାନର ଦୁଇଟି ଯାକ ଇଞ୍ଜିନ୍ ଖରାପ ହୋଇଯାଇଥାଏ। ତେଣୁ ବିମାନ ଚାଳନା ବିଶେଷଜ୍ଞ କ୍ୟାପ୍ଟେନ୍ ଷ୍ଟିଭ୍ଙ୍କ ଏହି ବୟାନରୁ ଜଣାପଡ଼ିଛି ଯେ ବିମାନ ଟେକ୍ ଅଫ୍ କରିବାର କିଛି ସେକେଣ୍ଡ ମଧ୍ୟରେ ଏକ ଆକସ୍ମିକ ପାୱାର ଫେଲ୍ୟୁଅର ଘଟିଥାଇପାରେ, ଯାହା ଏହି ଦୁର୍ଘଟଣାର ମୁଖ୍ୟ କାରଣ ହୋଇପାରେ। କ୍ୟାପ୍ଟେନ୍ ଷ୍ଟିଭ୍ ଆହୁରି କହିଛନ୍ତି କି ବିମାନରୁ ଶୁଣାଯାଇଥିବା ରାମ୍ ଏୟାର ଟର୍ବାଇନ୍ ବା ର୍ୟାଟ୍ର ଶବ୍ଦ ବିଦ୍ୟୁତ୍ ବିଫଳତାର ସଂକେତ ଦେଉଛି। ପାୱାର ସପ୍ଲାଏ ନ ହେବାରୁ ବିମାନର ଦୁଇଟି ଯାକ ଇଞ୍ଜିନ୍ ହୁଏତ କାମ କରିନାହିଁ, ଆଉ ଯେଉଁଥିପାଇଁ ବିମାନର ପାଇଲଟ ଅନ୍ୟ କୌଣସି ଉପାୟ ନ ପାଇ ହୁଏତ ର୍ୟାଟ୍କୁ ବାହାର କରିଛନ୍ତି। ତେବେ ଇଞ୍ଜିନ୍ ଫେଲୁଅର ହେବା ପରେ ସେମାନେ ମଧ୍ୟ ଅସହାୟ ହୋଇପଡ଼ିଛନ୍ତି ଏବଂ ବିମାନଟି ଆକାଶକୁ ଉଠିବା ବେଳେ ହିଁ ତଳକୁ ଖସି ପଡ଼ି ଜଳିଯାଇଛି। ତେବେ ବିଶେଷଜ୍ଞ କ୍ୟାପ୍ଟେନ୍ ଷ୍ଟିଭ୍ ଏଭଳି କଥା କହୁଥିବା ବେଳେ ପୂର୍ବରୁ ଏୟାର ଇଣ୍ଡିଆର ସିଇଓ ଦାବି କରିଥିଲେ ଯେ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା ଏବଂ 2023 ଜୁନ୍ରେ ଏହାର ସ୍ୱତନ୍ତ୍ର ଯାଞ୍ଚ କରାଯାଇଥିଲା। ମାର୍ଚ୍ଚ ଓ ଏପ୍ରିଲ 2025ରେ ବିମାନର ଇଞ୍ଜିନ୍ ଯାଞ୍ଚ ଓ ମରାମତି ହୋଇଥିଲା। ଅନ୍ୟପକ୍ଷରେ ବିଶେଷଜ୍ଞମାନେ ଫ୍ଲାପ୍ ସମସ୍ୟା, ଇଞ୍ଜିନ୍ ବିଫଳତା କିମ୍ବା ବାର୍ଡ ହିଟ୍ ଭଳି ଅନ୍ୟ କାରଣମାନଙ୍କୁ ମଧ୍ୟ ଖାରଜ କରୁନାହାନ୍ତି। ତେଣୁ ତଦନ୍ତ ଶେଷ ପରେ ହିଁ ବିମାନ ଦୁର୍ଘଟଣାର ସଠିକ୍ କାରଣ ବିଷୟରେ ଔପଚାରିକ ଭାବେ ଘୋଷଣା କରାଯିବ, ଯାହାକୁ ସାରା ଦେଶବାସୀ ଅପେକ୍ଷା କରି ରହିଛନ୍ତି। Bureau report, Odisha Bhaskar.